ଭାରତୀୟ ବିମାନ ଲାଗି ପାକିସ୍ତାନ ନିଜ ଏୟାରସ୍ପେସ ବ୍ୟାନ ଅବଧିକୁ ଜାନୁଆରୀ 23 ଯାଏଁ ବୃଦ୍ଧି କରିଛି। ପହଲଗାମ ହମଲା ପରଠାରୁ ଗତ ଏପ୍ରିଲରୁ ଭାରତ ଲାଗି ନିଜର ଆକାଶ ସୀମାକୁ ନିଷିଦ୍ଧ କରିଥିଲା ପାକିସ୍ତାନ। ପ୍ରତିବାଦରେ ଭାରତ ବି ସମଧରଣର ପଦକ୍ଷେପ ନେଇଥିଲା। ପ୍ରାୟ 9 ମାସ ଧରି ଏହି ଅଚଳାବସ୍ଥା ଯୋଗୁଁ ଦୁଇ ଦେଶ ପ୍ରଭୂତ ଆର୍ଥିକ କ୍ଷତି ସହିଲେଣି। ଡିସେମ୍ବର 24 ଯାଏଁ ପାକିସ୍ତାନ ପକ୍ଷରୁ ଜାରି ନିଷେଧାଦେଶ ବଳବତ୍ତର ଥିଲା। ମାତ୍ର ଏହି ସମୟସୀମାକୁ ଜାନୁଆରୀ 23 ଯାଏଁ ବୃଦ୍ଧି କରିଛି ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷ। ଏନେଇ କର୍ତ୍ତୃପକ୍ଷଙ୍କଠାରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାକିସ୍ତାନର ଏୟାରସ୍ପେସ୍ ଦୁଇ ଭାଗରେ ବିଭକ୍ତ, ଗୋଟିଏ କରାଚି ଓ ଅନ୍ୟଟିଏ ଲାହୋର। ଏହି ଦୁଇ ବିଭାଗରେ ନିୟମ ଲାଗୁ ହେବ। ପହଲଗାମ ହମଲା ଘଟଣାରେ 26 ଜଣଙ୍କ ପ୍ରାଣହାନି ପରେ ଭାରତ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ଭାରତୀୟ ବିମାନ ଲାଗି କଟକଣା 23 ଜାନୁଆରୀ ପର୍ଯ୍ୟନ୍ତ ପାକିସ୍ତାନ ଅବଧି ବଢ଼ାଇଛି, ଏୟାରସ୍ପେସ୍ ବ୍ୟାନ୍ ଅବଧିକୁ ବଢ଼ାଇଛି। ଡିସେମ୍ବର 24ରେ ଶେଷ ହେଉଥିଲା ପୂର୍ବରୁ ଜାରି ହୋଇଥିବା ଅବଧି, 23 ଜାନୁଆରୀ ଯାଏଁ ବଢ଼ାଯାଇଛି। ପୁଣି ପହଲଗାମ ହମଲା ପରଠାରୁ 9 ମାସ ଧରି ବନ୍ଦ ଥିଲା ଏହି ଏୟାରସ୍ପେସ୍। ତେବେ ଅବଧିକୁ ଆହୁରି ବଢ଼ାଯାଇଛି। ଜାନୁଆରୀ 23 ଯାଏଁ ପାକିସ୍ତାନ ଏ ଅବଧିକୁ ବଢ଼ାଇଛି। ଡିସେମ୍ବର 24ରେ ଶେଷ ହେଉଥିଲା ପୂର୍ବରୁ ଜାରି ହୋଇଥିବା ଅବଧି। ପହଲଗାମ ହମଲା ପରଠାରୁ 9 ମାସ ଧରି ଜାରି ରହିଛି ଏ ଅଚଳାବସ୍ଥା। ରକ୍ତମୁଖା ହମଲାରେ ଯାଇଥିଲା 26 ଜୀବନ ଏବଂ ପରବର୍ତ୍ତୀ ସମୟରେ ଜବାବରେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଅପରେସନ ସିନ୍ଦୁର ପରଠାରୁ ଏ ଅଚଳାବସ୍ଥା ଜାରି।